କାହିଁକି ବଢ଼ୁଛି ସେଇଟା ଭାରତ ଦେଶର ସମସ୍ତେ ଜାଣିଛନ୍ତି, ଖାସ କରି ମିଡ଼ିଆ ବେଶୀ ଜାଣିଛି। ନିର୍ବାଚନ ଆସୁ, ସିଏ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମର ଲୁଚିବାର କିଛି ନାହିଁ କି ଆମେ ଚୋରି କରୁନୁ ଯେ ଆମେ ଡରିବୁ କାହାକୁ, କି ଆମ ଉପରୁ କିଏ ଚଢ଼ିଯିବ, କିଏ ରେଡ଼୍ କରିଦେବ, କ'ଣ କରିବାର ଅଛି। ସେ ତାଙ୍କ ଦଳ, ତାଙ୍କର ଦଳ ସରକାର ଅଛନ୍ତି କେନ୍ଦ୍ରରେ, ତାଙ୍କ ଜଣେ ରାଷ୍ଟ୍ର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଦଳ ନେତା ଆସିବେ ବା ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଆସିବେ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ।
କିଛି ପ୍ରଭାବ ପକେଇବ ଏ ଯେଉଁ ବଡ଼ ନେତା ଆସିବେ?
ଏଭଳି ପ୍ରଶ୍ନ ଆପଣ 14 ବି ପଚାରୁଥିଲେ, ଏଭଳି ପ୍ରଶ୍ନ 17 ବି ପଚାରୁଥିଲେ। 17 ତ ଗଣମାଧ୍ୟମ ଓଡ଼ିଶା ତ ଆମକୁ କରିଦେଲା, ସରିଗଲା ବିଜୁ ଜନତା ଦଳ ଏଇଠି। ତାପରେ ବିଜେପୁର ବାଇ ଇଲେକ୍ସନ୍ ହେଲା, ତା ଦେହରେ ବି ଆପଣ କହିଲେ ସରିଗଲା ସବୁ। ତାପରେ 19ରେ କହିଲେ ପୁରା ମ୍ୟାଚ୍ ଓଭର, 120ରେ କ'ଣ ସେ ଆସିବେ। ତ ଏଇଭଳିଆ ଆପଣ ଚର୍ଚ୍ଚା ସୃଷ୍ଟି କରିବା ଆପଣଙ୍କ କାମ ଏବଂ ଚର୍ଚ୍ଚା, କିନ୍ତୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି। ଥରେ ନୁହଁ, ବାରମ୍ବାର ବିଭିନ୍ନ ଫୋରମରେ ଏଟା ପ୍ରମାଣିତ ହେଇଛି, ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ।
ତାଙ୍କ ସ୍ୱଭାବ।